ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଘରର ବାସ୍ତୁ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ କରେ ଘରକୁ ଆଗକୁ ବଢିବା ପାଇଁ। ଘରର ସୁଖ, ସମୃଦ୍ଧି, ଶାନ୍ତି ସବୁ ଡିପେଣ୍ଡ କରେ ଘରର ବାସ୍ତୁ ଅନୁଯାୟୀ। ଯଦି ଘରର ବାସ୍ତୁ ଆପଣଙ୍କର ଠିକ ଅଛି, ଲାଇଫ ଆପଣଙ୍କର ଆଗକୁ ବଢି ବଢି ଚାଲୁଛି। ମାତ୍ର ବାସ୍ତୁରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଦଉଛି, ଆପଣଙ୍କର ଲାଇଫ ଉନ୍ନତିରୁ ଅବନତି ଆଡକୁ ଗତି କରୁଛି। ଆପଣଙ୍କର ଇଚ୍ଛା, ମୋର ବି ଇଚ୍ଛା, ବହୁତ ସୁନ୍ଦର ଘରଟେ କରିବା ପାଇଁ, ଘର ଭିତରେ ବହୁତ ସୁନ୍ଦର ସାଜସଜ୍ଜା ହେଇକି ରଖିବା ପାଇଁ ଏବଂ ଘରରେ ସୁଖରେ ଶାନ୍ତିରେ ଆପଣଙ୍କର ଦିନଟି ବିତେଇବା ପାଇଁ। ବେଳେବେଳେ ଦେଖାଦେଇଥାଏ ଯେ ଘର କଲା ପରେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଆସିଯାଉଛି କିମ୍ବା ଆପଣଙ୍କ ଲାଇଫରେ ଉନ୍ନତି ଆସିଯାଉଛି। ଏଥିପାଇଁ କଣ ବାସ୍ତୁ ଦାୟୀ? ମୁଁ ଆଜ୍ଞା କହିବି ହଁ, ନିଶ୍ଚିନ୍ତ ଭାବରେ ଏଥିପାଇଁ ବାସ୍ତୁ ଦାୟୀ। ତେବେ ଆମେ ଆଜି ଆସନ୍ତୁ ଦେଖିନେବା କଣ କହେ ଘର ଆମର କାର୍ଯ୍ୟକ୍ରମରେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ବିନୀତା ମିତ୍ର ମ୍ୟାଡାମଙ୍କ ଘରକୁ। ଦେଖିନେବା ତାଙ୍କର ଘରର ବାସ୍ତୁ କେମିତି କଣ ଅଛି ଏବଂ ବାସ୍ତୁ ଅନୁଯାୟୀ ତାଙ୍କ ଘର ଠିକ ଅଛି ନା ଭୁଲ ଅଛି, ଯଦି କୌଣସି ଭୁଲ ଅଛି କିପରି କରିପାରିବେ ତାର ପ୍ରତିକାର, ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା।
नमस्ते, आइए।
ନମସ୍ତେ।
मैं ना 8 साल पहले बैंगलोर से यहाँ आई, भुवनेश्वर।
ଆଚ୍ଛା ଆଚ୍ଛା
अब मैं यहाँ रहती हूँ। तो ये नया घर हम लोगों ने बनवाया और आप बताएंगे कि ये वास्तु के लिए सही है या नहीं, वो हमको बहुत हेल्प करेगा।
ଆଚ୍ଛା ମ୍ୟାମ୍, ଆପଣ ଓଡ଼ିଆ ବୁଝିପାରୁଛନ୍ତି? କାହିଁକିନା ଏଇଟା ଓଡ଼ିଆ ଚ୍ୟାନେଲ, ତ ଆପଣ ହିନ୍ଦୀରେ କଥାବାର୍ତ୍ତା କରନ୍ତୁ, ମୁଁ ଓଡ଼ିଆରେ ବୁଝେଇବି।
हाँ, यस, आई हाँ, मुझे उड़िया समझ में आता है, मैं बोल नहीं पाती, सॉरी।
ଆଚ୍ଛା, Thank you. ତ ତେବେ ବି ଆପଣ ଚ୍ୟାନେଲ ଦେଖିକି, ଆମର ଟିଭି ପ୍ରୋଗ୍ରାମ ଦେଖିକି ଆପଣ ଡାକିଛନ୍ତି, ତ ସେଇଟା ବହୁତ ବଡ଼ କଥା। ଆପଣଙ୍କର ଏଇ ଘରଟା ଆପଣଙ୍କର 8 ବର୍ଷ ହେଲା ନେଇଛନ୍ତି,
8 ये हम लोग खुद ही बनाए।
ଖୁଦ ହି ବନାଏ 8 ସାଲ ପହଲେ?
नीचे मेरे सास ससुर रहते थे, उनका ग्राउंड फ्लोर बंगलो था।
ଜି ଜି,
फिर हम लोगों ने ये फर्स्ट एंड सेकंड फ्लोर हम लोगों ने बनाया।
ଆଚ୍ଛା ଆଚ୍ଛା। ତ ବହୁତ ଭଲ ହେଇଛି ରୁମ୍ ତ ମୁଁ ଦେଖିକି ଆସିଲି, ସିଡ଼ିରୁ ଦେଖିକି ଆସିଲି, ଆପଣଙ୍କର ତ ବହୁତ ଭଲ ହେଇଛି। ବାସ୍ତୁ ଅନୁଯାୟୀ ସିଡ଼ି ମଧ୍ୟ ଆପଣଙ୍କର ଠିକ ଠାକରେ ରହିଛି, ଯୋଉଟା କି ଏନର୍ଜି ଆପଣଙ୍କ ଘରେ ପଶିଲା ବେଳକୁ ଗୋଟେ ବହୁତ ସୁନ୍ଦର ଏନର୍ଜି ଲାଗୁଛି।
अच्छा,
ଯୋଉ ତାପରେ ଆପଣଙ୍କର ସାଜସଜ୍ଜା, ଆପଣଙ୍କର ନିଜେ ମଧ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟର ବିଜନେସ୍ ମଧ୍ୟ ଆପଣଙ୍କର ଅଛି, ଯୋଉଟା କି ମୁଁ ତଳୁ ମାର୍କ କରିକି ଆସିଲି ଯେ ନିଶ୍ଚିନ୍ତ ଭାବରେ ଆପଣ ବହୁତ ସୁନ୍ଦର ଭାବରେ ଘରଟାକୁ ମେଣ୍ଟେନ କରିକି ସଜେଇକି ରଖିଥିବେ।
हाँ, thank you, thank you.
ତ ଆପଣଙ୍କର ଯୋଉ ଦେଖିନେବା ଆପଣଙ୍କର କେମିତି କଣ ଅଛି। ଆଜ୍ଞା
पहले मैं आपको ड्राइंग रूम दिखाती हूँ।
ଜି,
आइए, आपको मैं अपना ड्राइंग रूम दिखाती हूँ।
ତ ନିଶ୍ଚିତ ଭାବରେ ମ୍ୟାଡାମ ଆପଣଙ୍କର ଡ୍ରଇଂ ରୁମର ତ ସାଜସଜ୍ଜା ଦେଖିଲେ ତ ବହୁତ ଖୁସି ଲାଗୁଛି, ବହୁତ ପଜିଟିଭ ଭାଇବ୍ସ ଆସୁଛି। ମାନେ ଆପଣଙ୍କର ଖୋଲା ଜାଗା, ବହୁତ ଏୟାର ଲାଇଟ୍ ବହୁତ ସୁନ୍ଦର ଭାବରେ ରହିଛି। ମୁଁ ଏଇଠି ଏଇଟା ମୁଁ ଏନର୍ଜି ଚେକ୍ ମଧ୍ୟ କରିଦଉଛି ଆପଣଙ୍କର କେମିତି ଆପଣଙ୍କର ଏନର୍ଜି ରହୁଛି। ଘରର ଏନର୍ଜି ଚେକ୍ କଲେ ଆପଣଙ୍କର ଏନର୍ଜି ତ ବହୁତ ଷ୍ଟ୍ରଙ୍ଗ ରହୁଛି। ଆପଣଙ୍କର ସୁନ୍ଦର, ଏତେ ସୁନ୍ଦର ସାଜସଜ୍ଜା ମଧ୍ୟ ଆପଣ ରଖିଛନ୍ତି। ନିଜେ ଆପଣ ଏତେ ବିଜି ପର୍ସନ ହେଇକି ମଧ୍ୟ କେତେ ସୁନ୍ଦର ଭାବରେ ରଖିଛନ୍ତି, ଦେଖିଲେ ଖୁସି ଲାଗୁଛି। ମାନେ ଆପଣଙ୍କ ଠାରୁ ଅନ୍ୟମାନେ ମଧ୍ୟ ଇନ୍ସପାୟାର ମଧ୍ୟ ହେଇପାରିବେ ଯେ ନାଇଁ, ଆମକୁ ମଧ୍ୟ ମାନେ କାମ କରିକି ମଧ୍ୟ ନିଜ ଉପରେ ନିଜେ ମେଣ୍ଟେନ କରିବାକୁ ପଡିବ ବୋଲିକିରି।
Thank you.
ତା ଛଡା ମ୍ୟାଡାମ, ମୁଁ ଏଇଠି ଆପଣଙ୍କର ଦେଖିପାରିଲି ପିଆନୋ ଆପଣଙ୍କର ରଖିଛନ୍ତି। ପିଆନୋ ଆପଣ ନିଜେ ବଜାଉଛନ୍ତି ନା ପିଲାମାନେ?
ନା ପିଲା
ଆଚ୍ଛା, ତ ଆପଣ ଓଡ଼ିଆ ଟିକେ ଟିକେ ଶିଖିଛନ୍ତି।
ठीक है।
ଆଚ୍ଛା, କିନ୍ତୁ ମ୍ୟାଡାମ ଗୋଟେ କଥା ମୁଁ ଏଇଠି କହିବି, ଆପଣଙ୍କର ଏଇଠି ଯୋଉ ୱାଟର ପଟଟା ଯୋଉ ଆପଣଙ୍କର ରଖିଛନ୍ତି, ଏଇ ୱାଟର ପଟରେ ନା ଆପଣଙ୍କର ଦେଖନ୍ତୁ ଏଇଠି ଆପଣଙ୍କର ଏନର୍ଜି ଲେବୁଲ ବିଲକୁଲ ଆସୁନି।
हाँ,
ହଁ, କାହିଁକି ନା ଏଥିରେ ଆପଣଙ୍କର ସବୁବେଳେ ପାଣି ଭର୍ତ୍ତି କରିକି ରଖିବେ।
ओ
ଯେତେବେଳକୁ ବି ଆପଣ ରଖିବେ ସବୁବେଳେ ଆପଣଙ୍କର ପାଣି ଭର୍ତ୍ତି କରି ରଖିବେ, ଆଉ ମାନେ ଭଲ ଫୁଲ ଦେବେ, ପ୍ଲାଷ୍ଟିକ ଫୁଲଟା ଦେବେନି।
अच्छा,
ଆପଣଙ୍କର ଯୋଉ ତୋଳିକି ଆଣି ଫୁଲ ତୋଳିକି ଆଣିକି ଆପଣଙ୍କର ଦେବେ, ସେଇଟା ନିଶ୍ଚିତ ଭାବରେ ଆହୁରି ପଜିଟିଭ ଭାଇବ୍ସ ମଧ୍ୟ କରେଇଦବ। ମ୍ୟାଡାମ, ଏଇଠି ଆପଣଙ୍କ ତ ମୁଁ ଦେଖିଲି ଗଣେଶ କେତେ ସୁନ୍ଦର ପଞ୍ଚମୁଖୀ ଗଣେଶ, ବହୁତ ରେୟାର ଫ୍ୟାମିଲିରେ ମୁଁ ଦେଖେ, ବହୁତ ସୁନ୍ଦର। ଏଇଠି ଆପଣଙ୍କର ପଜିଟିଭ ଭାଇବ୍ସ ଏଇଟା ବହୁତ ଦିଏ। ତେବେ ଆପଣଙ୍କ ଘରେ ଯେକୌଣସି ନେଗେଟିଭ ଏନର୍ଜି ରହିଥାଏ, ଆପଣଙ୍କର ଗଣେଶ ଯଦି ପଞ୍ଚମୁଖୀ ଗଣେଶ ଆପଣଙ୍କର ରଖୁଛନ୍ତି ନା, କୌଣସି ପ୍ରକାର ନେଗେଟିଭ ଏନର୍ଜି ଆପଣଙ୍କ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ତାପରେ ଆଉ ଗୋଟେ କଥା ହେଲା ଆପଣଙ୍କର ଯୋଉ ଫୁଲ ଆପଣଙ୍କର ଏଇଠି ଦେଖ।
ଅରିଜିନାଲ ଫୁଲ ଆପଣ ରଖିଛନ୍ତି, ଯୋଉଟା କି ବହୁତ ସୁନ୍ଦର ବାସ୍ନା ଆସିବା ସହିତ ଏନର୍ଜି ଲେବୁଲ ମଧ୍ୟ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରଖିଥାଏ। ଏଇଠି ମଧ୍ୟ ଆପଣଙ୍କର ଦିଟା ମହମବତୀ ମଧ୍ୟ ଲଗେଇଛନ୍ତି ଗଣେଶଙ୍କ ସାମ୍ନାରେ। ବହୁତ ସୁନ୍ଦର ଆପଣଙ୍କର ସାଜସଜ୍ଜା ଦେଖିଲେ ବହୁତ ବଢିଆ ଲାଗୁଛି। ତା ଛଡା ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ମୁଁ ଆପଣଙ୍କୁ କୁହେ 3D painting ଉପରେ ଆପଣଙ୍କର ଘରର ବାସ୍ତୁ ଆପଣଙ୍କର ପେଣ୍ଟିଂ ଉପରେ ମଧ୍ୟ ବହୁତ ପ୍ରଭାବ ପକେଇଥାଏ। ଯଦି ପେଣ୍ଟିଂ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଥିବ, ଘରର ଯେତିକି ନେଗେଟିଭ ଏନର୍ଜି ରହିଥାଏ ତାହା ଦୂରୀଭୂତ ହେଇଥାଏ ଏବଂ ଘରର ବାସ୍ତୁ ଯଦି କିଛି ବି ଭୁଲ ଥାଏ ତାହାକୁ ମଧ୍ୟ ଠିକ କରିଦେଇଥାଏ। ତେଣୁ ମ୍ୟାଡାମଙ୍କ ଘର ଦେଖନ୍ତୁ କେତେ ସୁନ୍ଦର, ଆପଣଙ୍କର ସବୁ ଦିଗରେ ମ୍ୟାଡାମ ପୁରା କୌଣସି କୋଣ କୋଣ ଜାଗାକୁ ମଧ୍ୟ ୟୁଟିଲାଇଜ କରିଛନ୍ତି ଏବଂ କେତେ ସୁନ୍ଦର ଆପଣଙ୍କର ପେଣ୍ଟିଂ ଏଇଠି ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ପେଣ୍ଟିଂ, ରାଜାରାଣୀ ଅମଳର ପେଣ୍ଟିଂ ଠାରୁ ଆରମ୍ଭ କରିକି ଆପଣଙ୍କର ମଡର୍ଣ୍ଣ ପେଣ୍ଟିଂ ପର୍ଯ୍ୟନ୍ତ ବହୁତ ସୁନ୍ଦର ପେଣ୍ଟିଂ ମଧ୍ୟ ମ୍ୟାଡାମ ସଜେଇକି ରଖିଛନ୍ତି, ଯୋଉଟା କି ଆପଣଙ୍କର ଏନର୍ଜି ଲେବୁଲଟାକୁ, ଏଇଟା 3D painting ମଧ୍ୟ କୁହାଯାଇପାରେ, ଯୋଉଟା କି ଆପଣଙ୍କର ଏନର୍ଜି ଲେବୁଲଟାକୁ ବହୁତ ହାଇ କରିଥାଏ। ତେଣୁ ଆପଣମାନେ ଯଦି ମଧ୍ୟ ଘର ବନଉଛନ୍ତି, ଘର ଆପଣଙ୍କର ସାଜସଜ୍ଜା କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପେଣ୍ଟିଂ ମଧ୍ୟ ବହୁତ ସୁନ୍ଦର ଭାବରେ ବନେଇ ପାରିବେ। ମ୍ୟାଡାମଙ୍କର ନିଜସ୍ୱ ମଧ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟର ବିଜନେସ୍ ମଧ୍ୟ ରଖିଛନ୍ତି, ଯୋଉଟା କି ମ୍ୟାଡାମ ମଧ୍ୟ ଆପଣଙ୍କୁ ବତେଇ ଦେଇପାରିବେ କେମିତି କଣ ରଖିପାରିବେ ମଧ୍ୟ। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମୁଁ ଦେଖୁଛି, ମ୍ୟାଡାମଙ୍କ ଘର ଚାରିପଟେ ଆପଣଙ୍କର ଗଣେଶ ଭର୍ତ୍ତି ହେବା ସହିତ ଆପଣଙ୍କର ପୁରୁଣା ଜିନିଷ ଯୋଉଟା କି ଲୋପ ପାଇ ଆସୁଛି, ପୁରୁଣା ଜିନିଷ ଯୋଉଟା କି ଆଜିକାଲିକା ଡେଟ୍ରେ ପିଲାଙ୍କ ପାଖରେ ଲୋପ ପାଇକି ଆସୁଛି, ମ୍ୟାଡାମ ତାକୁ କେତେ ସୁନ୍ଦର ଭାବରେ ସଜେଇକି ମଧ୍ୟ ରଖିଛନ୍ତି। ଏଇଠି ଆପଣ ନିଜେ ଚେକ୍ କରିଦେଉଛି ଆପଣଙ୍କ ଆଗରେ, ଦେଖନ୍ତୁ ଆପଣଙ୍କର କେତେ ସୁନ୍ଦର ଆପଣଙ୍କର ଏନର୍ଜି ଲେବୁଲ।
ये आपको बताएं, ये बहुत पुराना है।
ହଁ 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 ହଁ, ଗୁଆକାତି।
ये जो पान खाते हैं उसका जो बीटल्स होता है ना, उसको तोड़ने के लिए है।
ଦର୍ଶକ ବନ୍ଧୁ, ଏଇଟାକୁ ଗୁଆକାତି ଆପଣଙ୍କର ଜାଣିଥିବେ, ଆପଣଙ୍କର ମ୍ୟାଡାମ ତ କହିପାରୁନାହାନ୍ତି ଓଡ଼ିଆ, ମୁଁ ଆପଣଙ୍କ ତାଙ୍କ ଲାଙ୍ଗୁଏଜରେ ବତେଇ ଦଉଛି। ଗୁଆକାତି ଯୋଉଟା କି ବହୁତ ପୁରୁଣା ଅମଳର, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆପଣଙ୍କ ଘରେ ଘରେ ମଧ୍ୟ ଗୁଆକାତି ଥିବ, କିନ୍ତୁ ତାକୁ ଆପଣ ୟୁଜ କରୁନାହାନ୍ତି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇକି ରଖିଛନ୍ତି ମ୍ୟାଡାମ, ଯୋଉଟା କି ପ୍ରତ୍ୟେକ ପୁରୁଣା ଜିନିଷକୁ ବହୁତ ସୁନ୍ଦର ଭାବରେ ୟୁଟିଲାଇଜ କରିକି ରଖିଛନ୍ତି। ତେଣୁ ଆପଣମାନେ ମଧ୍ୟ ଯଦି ପାରୁଛନ୍ତି ଆପଣଙ୍କ ଘରକୁ, ଯଦି ଆପଣ ମାନେ ଘର ତ ମଣିଷ ନିଶ୍ଚିନ୍ତ ଭାବରେ ସମସ୍ତେ ବନାନ୍ତି, ମାତ୍ର ଘରକୁ ସୁନ୍ଦର କରିବାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଡାମ, ଆପଣଙ୍କର ଏଇଠି ତ ବହୁତ ସୁନ୍ଦର ଭାବରେ ସଜା ହେଇକି ମଧ୍ୟ ରହିଛି, ବହୁତ ଆପଣଙ୍କର ଏଇଟା ପୁରୁଣା ଯୋଉ ଯୁଗର ଛୁରୀ ଟାଇପର ଆପଣଙ୍କର ଏଇଠି ମାନେ ବହୁତ।
अच्छा, ये बताएं, मेरे ससुर जो हैं, he is a brigadier, he was a brigadier in the army.
ହଁ ହଁ ହଁ, ଆଚ୍ଛା,
तो ये उनका है। ये 1959 का बहुत ही डेकोरेटेड ऑफिसर थे और हम लोग बहुत ही प्राउड हैं, इसीलिए उनका ड्राइंग रूम में रखा हुआ है।
ଯାହା ହଉ କେତେ ସୁନ୍ଦର ଭାବରେ ଆପଣ ତାଙ୍କୁ ମଧ୍ୟ ସମ୍ମାନ ଦେଇକି ତାଙ୍କର ଜିନିଷକୁ ମଧ୍ୟ ଡ୍ରଇଂ ରୁମରେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ଯୋଉଟା କି ଏଲ୍ଡର ମାନଙ୍କୁ ସମ୍ମାନ ଦେବା ଏବଂ ଆପଣଙ୍କର ତାଙ୍କର ପ୍ରତ୍ୟେକ ଜିନିଷକୁ ମଧ୍ୟ ତାଙ୍କର ବିନିଯୋଗ କରିବା, ସେଇଟା ମଧ୍ୟ ବହୁତ ସୁନ୍ଦର କଥା। ମ୍ୟାଡାମ, ମୁଁ ତ ଏଇଠି ଆପଣଙ୍କର ଦେଖିଲି, ଆପଣଙ୍କର ଏଇଠି ମଧ୍ୟ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଆପଣଙ୍କ ଡ୍ରଇଂ ରୁମ୍ ହିଁ ଦେଖିଲେ ମତେ ବହୁତ ଖୁସି ଲାଗୁଛି, ବହୁତ ଏତେ ସୁନ୍ଦର ସଜା ହେଇଛି। ତ ମ୍ୟାଡାମ, ମୁଁ ଜାଣିବାକୁ ଚାହୁଁଛି ଏଇଟା ଆକ୍ଚୁଆଲି କଣ?
ये है स्वरोस्की।
ହଁ
ये मैंने अपना बहुत दुनिया घूमा है, तो जब बाहर जाते हैं तो ये कलेक्शन करते हैं।
ହଁ,
स्वरोस्की का तो अभी इंडिया में भी चालू हो गया है, लेकिन ये बहुत ही, it's like jewellery, ये एक एक पीस बहुत ही कीमती और बहुत सुंदर है।
अच्छा
और मैं not because of expensive, it's because of its beauty that मैं कलेक्ट करती हूँ।
अच्छा, ये तो बहुत ही सुंदर है। मैं फर्स्ट टाइम देखा किसी के घर में ये वाला सब। तो ये भी आपका जो बुद्ध जो है वो भी बैठे हुए हैं, बहुत सुंदर है आपका डेकोरेशन आइडिया, आपका तो क्रिएटिव आइडिया बहुत ही अच्छा है। ତ ବହୁତ ସୁନ୍ଦର ଲାଗୁଛି ଆପଣଙ୍କର କ୍ରିଏଟିଭ ଆଇଡିଆ, ବହୁତ ବଢିଆ ହେଇଛି। ତ ଏବେ ଏଇଟା ମ୍ୟାଡାମ ଆକ୍ଚୁଆଲି କଣଟା?
इतना ये है बाहर एक वरांडा।
ମ୍ୟାଡାମ, ଏଇଠି ଆପଣଙ୍କର ଯୋଉ ବାରଣ୍ଡାଟା ରହିଛି, ଏଇଟା ଆକ୍ଚୁଆଲି ସାଉଥ ୱେଷ୍ଟରେ ହେଇଗଲା। ସାଉଥ ୱେଷ୍ଟଟା ଆପଣଙ୍କର ସବୁବେଳେ ପାଇଁ କ୍ଲୋଜ ହେଇକି ରହିବା ଉଚିତ। ହଁ, ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ବିଲକୁଲ ନାହିଁ। ଆପଣଙ୍କର ଏଇଟା ଏଇ ଯୋଉ ସାଉଥ ୱେଷ୍ଟ ଡିରେକ୍ସନଟାକୁ ଆପଣଙ୍କର ସବୁବେଳେ ଯଦି କ୍ଲୋଜ ରଖିବେ ନା, ତେବେ ଆପଣଙ୍କର ଏଇ ବାଟ ଦେଇ ଆକ୍ଚୁଆଲି ନେଗେଟିଭ ଏନର୍ଜି କିଛି ପଶେ। ହଁ, ସେଥିପାଇଁ ଆପଣଙ୍କର ଏଇଟାକୁ ଆପଣଙ୍କର ଏଇଟା ତ ଖୋଲା ଅଛି, ଠିକ ଅଛି, ଟ୍ରାଏ କରିବେ ଆପଣଙ୍କର ଯୋଉ ପର୍ଦ୍ଦା ହେଭି ସ୍କ୍ରିନ୍ ଦେଇକି ଆପଣଙ୍କର ରାତିରେ ଏଇଟାକୁ ହେଭି ସ୍କ୍ରିନ୍ ଦେଇକି ରଖିଦେବା ପାଇଁ, କାହିଁକିନା ରାତିରେ ମେନଲି ଏଇ ରାସ୍ତା ଦେଇକି ଆପଣଙ୍କର ଲାଇଟ୍ କିମ୍ବା ଆପଣଙ୍କର ଏୟାର ଯଦି ପାସ୍ କରୁଛି, ଏଇଟା ଆପଣଙ୍କର ଏନର୍ଜି ଲେବୁଲ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଚେକ୍ କରେଇ ଦଉଛି, ଏଇଟା ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର କମିଯାଏ। ତ ଏଇଠି ଆପଣଙ୍କର ଟ୍ରାଏ କରିବେ ଗୋଟେ ହେଭି ସ୍କ୍ରିନ୍ ଦେଇଦେବା ପାଇଁ, କାହିଁକିନା ଏଇଟା ତ କ୍ଲୋଜ କରିପାରିବେନି, ଏଟାକୁ ହେଭି ସ୍କ୍ରିନ୍ ଦେଇକି ରଖିଲେ ସେଟା ନିଶ୍ଚିନ୍ତ ଭାବରେ ଠିକ ହବ।
अच्छा, ये असल में हम लोग को यहाँ तो मतलब सन राइजेस this side, तो ईस्टर्न साइड, और पूरा धूप यहाँ मिलता है, इसीलिए हम लोगों ने इसको खुला रखा है।
ହଁ, ଆପଣ ଯୋଉ ଏଇପଟ ସାଇଡଟାକୁ ଆପଣ ଆଟଲିଷ୍ଟ ପର୍ଦ୍ଦାଟା ଦେଇ ଦିଅନ୍ତୁ।
ये साइड।
ହଁ, ଏଇ ସାଇଡଟାକୁ ଆପଣ ଆଟଲିଷ୍ଟ ପର୍ଦ୍ଦାଟା ଦେଇ ଦିଅନ୍ତୁ, ଯୋଉଟା କି ସେଇ ରେଟା ଆପଣଙ୍କ ଉପରେ ଟୋଟାଲି ପଡିବନି।
अच्छा
ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ତ ରୁମ୍ ବହୁତ ସୁନ୍ଦର ସଜାସଜା ହେଇକି ରହିଛି, ବହୁତ ଭଲ ଅଛି। ଆପଣଙ୍କର ସେଇଟା କେବଳ ଏପଟଟା ଓପନ ରଖିକି ସେପଟୁ ଆପଣଙ୍କର ସ୍କ୍ରିନଟା ଟାଣି ଦିଅନ୍ତୁ।
ठीक,
ଆଜ୍ଞା, ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ଘର କଣ ଅଛି ଆପଣଙ୍କର।
आइए आपको दिखाते हैं।
ହଁ।
अच्छा, आप थोड़ा बताएंगे कि ये मैंने यहाँ रखा है, पट्टचित्र है ये, तो ये एरिया इसके लिए ठीक है या कहीं और लगाएं?
ହୁଁ। ମ୍ୟାଡାମ, ଆକ୍ଚୁଆଲି କଣ କି ଉତ୍ତର ଦିଗଟା ହଉଛି ଗଣେଶଙ୍କ ଦିଗ, ଏଇଟା ଆପଣଙ୍କର ସାଉଥରେ ପଳେଇ ଆସୁଛି। ହଁ, ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଆପଣଙ୍କର ପାଉନି, ତେଣୁ ଆପଣଙ୍କର ଟ୍ରାଏ କରନ୍ତୁ ଏଇ ଯୋଉ ପଟ୍ଟଚିତ୍ରଟାକୁ ନର୍ଥ ଡିରେକ୍ସନରେ ଲଗେଇବା ପାଇଁ। ଆପଣଙ୍କର ନର୍ଥ ମାନେ ସେପଟେ ଲଗେଇ ପାରିବେ କି ଅଲଗା ଯେକୌଣସି ନର୍ଥରେ ଆପଣଙ୍କର ଲଗଉଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ ରହିବ। ଏଇଟା ପଟ୍ଟଚିତ୍ର ତ ବହୁତ ସୁନ୍ଦର ହେଇଛି, କିନ୍ତୁ ତାର ଡିରେକ୍ସନଟା ଆପଣଙ୍କର ଯୋଉ ରଖିଛନ୍ତି ସାଉଥରେ, ସାଉଥରେ ନ ରଖିକି ନର୍ଥରେ ରଖନ୍ତୁ, ବହୁତ ଭଲ ଲାଗିବ।
ठीक है, और पानी देना।
ତେବେ ୟା ଭିତରେ ତ ଆପଣ ଟିକେ ପାଣି ଦେଇଦେବେ, ହଁ, ପାଣି ଦେଇଦେଲେ ତାର ଏନର୍ଜି ଲେବୁଲ ମଧ୍ୟ ଆହୁରି ଷ୍ଟ୍ରଙ୍ଗ ରହିବ। ତେବେ ଏଇଠି ଆପଣଙ୍କର ଦେଖିନେବା ଅଲଗା ସବୁ। ଏଇଠି ତ ଆପଣଙ୍କର ମ୍ୟାଡାମ ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା ଆକ୍ଚୁଆଲି କଣ?
तो it's a singing girl, Thailand से है, और इसका बांसुरी भी था इस ऐसा हरा वाला, वो टूट गया तो मैंने ऐसा नॉर्मल बांसुरी लगा दिया।
ଆଚ୍ଛା, ଆଚ୍ଛା, ହଁ, ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି, ଆପଣଙ୍କର ପଜିଟିଭ ଭାଇବ୍ସ ମଧ୍ୟ ଏଥିରୁ ରହୁଛି, ବହୁତ ସୁନ୍ଦର ହେଇଛି। ତ ଆପଣଙ୍କୁ ମାନିବାକୁ ପଡିବ, ଏତେ ସୁନ୍ଦର ମେଣ୍ଟେନ ମଧ୍ୟ କରିକି ରଖିଛନ୍ତି।
और ये आप देख रहे हैं, ये बंगाल का है, हाँ, तो ओखाने तैरी, ये वहां का बना हुआ है।
ହଁ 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 हाँ, ये तो बहुत ही अच्छा, ये तो इसको सोलो सोलो में बोलते हैं। हाँ, सोलो में।
16
हाँ ମ୍ୟାଡାମ, ଏଇଟା ଆପଣଙ୍କର ପିଆନୋ ବୋଧେ ନା? ଆକ୍ଚୁଆଲି ଦର୍ଶକ ବନ୍ଧୁ, ଘରେ ଯଦି ଆପଣଙ୍କର ମ୍ୟୁଜିକ ସିଷ୍ଟମ ଯଦି କିଛି ରହିଥାଏ, ମାନେ ଆପଣଙ୍କର ପିଆନୋ ହଉ କିମ୍ବା ତବଲା ହଉ କିମ୍ବା ଆପଣଙ୍କର ଯୋଉ କ୍ୟାସିଓ ହଉ, ହାରମୋନିୟମ ହଉ, ଆପଣଙ୍କର ସେଇଟା ବହୁତ ଆପଣଙ୍କର ଲାଇଫଟାକୁ ରୋମାଣ୍ଟିକ ବନେଇ ଦିଏ।
हारमोनियम
ଲାଇଫଟା ଆପଣଙ୍କର ପୁରା ମାନେ ବହୁତ ଇଚ୍ଛା ହୁଏ ଆପଣଙ୍କର ଲାଇଫକୁ ଏନ୍ଜୟ କରିବା ପାଇଁ, ଲାଇଫରେ ଆପଣଙ୍କର ଆହୁରି ବହୁତ ଉନ୍ନତି କରିବା ପାଇଁ। ଆପଣଙ୍କର ଆକ୍ଚୁଆଲି ଏଇଟାକୁ ସବୁ କୁହାଯାଏ ଶୁକ୍ର ଗ୍ରହର ଆପଣଙ୍କର ସବୁ ବାଦ୍ୟ ଜିନିଷ ଶୁକ୍ର ଗ୍ରହ ସହିତ ତୁଳନା କରାଯାଏ। ତ ଲାଇଫରେ ଶୁକ୍ର ଯେତେବେଳକୁ ଷ୍ଟ୍ରଙ୍ଗ ହେଇଯାଏ, ଲାଇଫଟା ଆପଣଙ୍କର ପୁରା ରଙ୍ଗୀନ ହେଇଯାଏ। ତେଣୁ ଦେଖନ୍ତୁ ମ୍ୟାଡାମଙ୍କର ଘରେ ମଧ୍ୟ, ମ୍ୟାଡାମ ଆପଣ ବଜେଇ ପାରୁଛନ୍ତି?
या थोड़ा सा, लेकिन मेरे बच्चे बजाते हैं।
अच्छा, थोड़ा दिखाइए बजाकर कैसे बजाते हैं ये। ତ ବହୁତ ବଢିଆ ମ୍ୟାଡାମ ମଧ୍ୟ ବହୁତ ଟାଇମ ପାସ୍ ମଧ୍ୟ କରୁଥିବେ ବଜେଇକି, ବହୁତ ସୁନ୍ଦର ମଧ୍ୟ ହେଇଛି ଦର୍ଶକ ବନ୍ଧୁ। ତେବେ ଆପଣଙ୍କ ଘରେ ମଧ୍ୟ ଯେତେବେଳକୁ ଆପଣଙ୍କର ବାଦ୍ୟଯନ୍ତ୍ର କିଛି ରଖୁଛନ୍ତି, ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଏଇ ଡିରେକ୍ସନରେ ରଖିବା ପାଇଁ। ଆପଣଙ୍କର ଯୋଉ ଉତ୍ତର ଦିଗ ହଉ କିମ୍ବା ଆପଣଙ୍କର ଦକ୍ଷିଣ ଦିଗରେ ମଧ୍ୟ ରଖିପାରିବେ ବାଦ୍ୟଯନ୍ତ୍ରକୁ। ଦକ୍ଷିଣ ପୂର୍ବ ଦିଗରେ ଯଦି ଆପଣଙ୍କର ବାଦ୍ୟଯନ୍ତ୍ର ରଖୁଛନ୍ତି, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରୋଲ କରିଥାଏ। କାହିଁକି ନା ଯୋଉ ଦକ୍ଷିଣ ପୂର୍ବ ଆମର କୋଣଟାକୁ ଅଗ୍ନିକୋଣ କୁହାଯାଏ ଏବଂ ସେଇଟା ହଉଛି ଶୁକ୍ରଙ୍କର କ୍ଷେତ୍ର। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କର ଯଦି କୌଣସି ବାଦ୍ୟ ଜିନିଷ ରଖୁଛନ୍ତି, ସେଇଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ମଧ୍ୟ ହେଇଥାଏ। ତେବେ ଏବେ ମ୍ୟାଡାମ ଆମେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ରୁମ୍ କଣ ଅଛି ଆପଣଙ୍କର।
आइए आपको मेरा फैमिली रूम और मास्टर बेडरूम।
ହଁ, ଆଚ୍ଛା, ଠିକ ହେ। ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମ୍ୟାଡାମଙ୍କର ବେଡରୁମ୍ ଆପଣଙ୍କର କେମିତି କଣ ଅଛି। ମ୍ୟାଡାମ, ଏଇଟା ଆପଣଙ୍କର କଣ, ମାନେ ଏଇ ରୁମଟା ଆକ୍ଚୁଆଲି କି ରୁମଟା?
ये जो है ना, ये है फैमिली रूम।
ହଁ,
ये रूम में हम लोग ज्यादातर बैठते हैं।
ଆଚ୍ଛା
और ये मेरे सास ससुर हैं।
ଆଚ୍ଛା
मेरे सास she passed away last year, तो और ससुर बहुत पहले चले गए हैं, तो वो लोग नीचे रहते थे।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା।
अभी मेरी बेटी आके है।
ଆଚ୍ଛା, ତ ବହୁତ ବଢିଆ ହେଇଛି ମ୍ୟାଡାମ ଆପଣଙ୍କର ରୁମ୍। ଆପଣଙ୍କର ଏତେ ସୁନ୍ଦର ସାଜସଜ୍ଜା ମଧ୍ୟ, ଏଇ ରୁମର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଅଛି। ଆପଣଙ୍କର ରୁମ୍ ପ୍ରତିଟି କର୍ଣ୍ଣର ମୁଁ ଯାହା ଦେଖିଲି, ଆପଣଙ୍କର ଟୋଟାଲି କୌଣସି କର୍ଣ୍ଣର ମଧ୍ୟ ଆପଣଙ୍କର ୟୁଜ୍ କରିନାହାନ୍ତି, ଏଇଭଳିଆ କିଛି ନାହିଁ। ତ ଦେଖନ୍ତୁ, ଏଇ ଘରର ଏନର୍ଜି ମଧ୍ୟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହୁଛି। ଆପଣଙ୍କର କେତେ ସୁନ୍ଦର, ଆପଣଙ୍କର ବହୁତ ସୁନ୍ଦର ବହି ଗୁଡାକ ମଧ୍ୟ ମୁଁ ଦେଖିଲି, ଏତେ ସୁନ୍ଦର ବହି ମଧ୍ୟ ଆପଣଙ୍କର ରଖିଛନ୍ତି, ପଢୁଛନ୍ତି ମଧ୍ୟ, ଟାଇମ ମଧ୍ୟ ହଉଛି।
ये मेरा कुकरी बुक्स है।
ଆଚ୍ଛା।
ये मेरी ग्रैंड मदर, मदर्स मदर, उन्होंने बनाया, हैंड एम्ब्रॉयडर्ड।
ଆଚ୍ଛା। ଆଚ୍ଛା।
उन्होंने कुशन बनाया था, लेकिन मुझे लगा कि खराब हो जाएगा तो इसीलिए कट करके उसको मैंने फ्रेम कर दिया।
କି ସୁନ୍ଦର ବନେଇଛନ୍ତି ଆପଣ, ମାନେ ବହୁତ ସୁନ୍ଦର ମତେ ଆପଣଙ୍କର ଲାଗିଲା କଣ କି ଆପଣଙ୍କର ପ୍ରତ୍ୟେକ ଜିନିଷକୁ ବହୁତ କେୟାରିଂ କରିକି ରଖିଛନ୍ତି। ଛୋଟ ଛୋଟ ଜିନିଷ ଯୋଉଟା କି ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିଛି କି ଆପଣଙ୍କୁ ଗିଫ୍ଟ ଦେଇଛନ୍ତି, ସେଇ ଜିନିଷଟାକୁ ମଧ୍ୟ ଏତେ ସୁନ୍ଦର ଫ୍ରେମ୍ କରି ଆପଣଙ୍କର ଟଙ୍ଗେଇଛନ୍ତି। ଦେଖିଲେ ବହୁତ ମାନେ ଏଇ କାରୁକାର୍ଯ୍ୟ ମାନେ କାରୁକଳା ଆପଣଙ୍କର ବହୁତ ଅଳ୍ପ ଦିନ ପରେ ଏଗୁଡାକ ବି ମିଳେଇଯିବ, କାହିଁକି ନା ସବୁ ଏଥର ମେସିନ୍ ଆସିଗଲାଣି, ଏଗୁଡ଼ା ସବୁ ହ୍ୟାଣ୍ଡମେଡ୍ ଗୁଡାକ ବହୁତ ସୁନ୍ଦର ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି, ଜଣା ହିଁ ପଡୁନି ଆପଣଙ୍କର ଘରେ ବନା ହେଇଛି ବୋଲିକିରି।
ऑल हैंडमेड।
ତ ବହୁତ ବଢିଆ ମଧ୍ୟ ହେଇଛି। ତେବେ ମ୍ୟାଡାମ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ବେଡରୁମ୍ ଆପଣଙ୍କର କେମିତି କଣ ଅଛି।
आइए, ये हमारा मास्टर बेडरूम है।
ଆଚ୍ଛା, ତ ମ୍ୟାଡାମ ଇଏ ତ ଆପଣଙ୍କର ଯୋଉ ମାଷ୍ଟର ବେଡରୁମ୍, ଏଇଟା ସାଉଥ ୱେଷ୍ଟ ଡିରେକ୍ସନରେ ରହିଛି, ଆପଣଙ୍କର ଯୋଉଟା ପରଫେକ୍ଟ ଡିରେକ୍ସନ ମାଷ୍ଟର ବେଡରୁମ୍ ହେବା ପାଇଁ। ତ ଏଇଟା ମୁଁ ଆପଣଙ୍କର ଚେକ୍ କରିଦଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେଭେଲ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି, ଆପଣଙ୍କର ବେଡର ପୋଜିସନ ମଧ୍ୟ ବହୁତ ଠିକ ଠାକ ରହିଛି, ବହୁତ ଷ୍ଟ୍ରଙ୍ଗ ରହିଛି। ତା ଛଡା ଏଇଠି ମ୍ୟାଡାମ ମୁଁ ଫାର୍ଷ୍ଟ ଟାଇମ ଦେଖିଲି ଏଇଭଳିଆ କିଛି ଆପଣଙ୍କର ପିକ୍ଚର ବହୁତ ସୁନ୍ଦର ହେଇଛି ବେଡରୁମରେ, ଆପଣଙ୍କର ଏଇଭଳିଆ ପିକ୍ଚର ଆପଣଙ୍କର ବହୁତ।
ये कलकत्ता का है, कालीघाट पट्टचित्र।
ଆଚ୍ଛା, ତ ବହୁତ ବଢିଆ ହେଇଛି ଆପଣଙ୍କର ଯୋଉ ପିକ୍ଚର ଗୁଡାକ ମଧ୍ୟ ବହୁତ ଭଲ ହେଇଛି। ତାପରେ ବେଡରୁମ ଆପଣଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆପଣଙ୍କର ବେଡରୁମର ପୋଜିସନ ଦେଖିଲେ ବହୁତ ଖୁସି ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କର ବେଡରୁମ, ଯୋଉଟା କି ଆପଣଙ୍କର ସ୍ପେସିୟସ୍ ମଧ୍ୟ ରହିଛି। ଆପଣଙ୍କର କିଛି ମାନେ ଟାଇମ ସ୍ପେଣ୍ଡ କରିବାକୁ, କଥାବାର୍ତ୍ତା କରିବାକୁ ସୋଫା ମଧ୍ୟ ବେଡରୁମରେ ପକେଇଛନ୍ତି। ତେବେ ମ୍ୟାଡାମଙ୍କର ଘରର ଏନର୍ଜି ଲେଭେଲ ମଧ୍ୟ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିଛି, ବହୁତ ସୁନ୍ଦର ସାଜସଜ୍ଜା ରହିଛି, ଆଲମିରାର ପୋଜିସନ ମଧ୍ୟ ଆପଣଙ୍କର ବହୁତ ଭଲରେ ରହିଛି। ମ୍ୟାଡାମ ଟ୍ରାଏ କରିବେ ଆପଣଙ୍କର ଉତ୍ତର ଦିଗରେ ଯୋଉ ଆଲମିରାଟା ରହିଛି ସେଇ ଦିଗରେ ଆପଣଙ୍କର ପଇସା ପତ୍ର ବା ଯେକୌଣସି ଫାଇନାନ୍ସିଆଲ କାଗଜ ପତ୍ର କିମ୍ବା ଆପଣଙ୍କର ଗୋଲ୍ଡ ହଉ, ଜୁଏଲାରୀ ହଉ, ଯେକୌଣସି ଉତ୍ତର ଦିଗ କାନ୍ଥରେ ଆପଣଙ୍କ ଯୋଉ ଆଲମିରାଟା ଥିବ ସେଇପଟରେ ଆପଣଙ୍କର ରଖିବେ। ଅଲଗା ସବୁ ଆଲମିରା ଆପଣଙ୍କର ଆଜି ଆପଣଙ୍କର ଡ୍ରେସ୍ ମେଟେରିଆଲ କିମ୍ବା ଆପଣଙ୍କର ଏମିତି ସାଜସଜ୍ଜା ପାଇଁ ଆପଣଙ୍କର ରଖିପାରିବେ। ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ତ ବହୁତ ସୁନ୍ଦର ରହିଛି ଆପଣଙ୍କର। ଏଇଟା ମ୍ୟାଡାମ ଆକ୍ଚୁଆଲି କଣ?
ये मेरे कजन जो बैंगलोर में रहती है, she is an artist, तो वो पेंटिंग करती है, तो उसने मुझे 3 बना के दिया, उसमें एक मेरे पास है, 2 मेरी बेटी ले लिया।
ଆଚ୍ଛା। ଆଚ୍ଛା। ଆଚ୍ଛା, ମଡର୍ନ ଆର୍ଟ ନା ଏଇଟା ଆପଣଙ୍କର ବହୁତ ଭଲ ମଧ୍ୟ ହେଇଛି ମଡର୍ନ ଆର୍ଟଟା।
मॉडर्न आर्ट, मॉडर्न।
ତାପରେ ଆପଣଙ୍କର ବହୁତ ସୁନ୍ଦର ଲାଇଟ୍ ମଧ୍ୟ ପାସ୍ କରୁଛି ଆପଣଙ୍କ ଘରୁ ଆପଣଙ୍କର, କାହିଁକିନା ଝରକା ଆପଣଙ୍କର ବହୁତ ସୁନ୍ଦର ରୀତିରେ ରହିଛି। ମୋଟାମୋଟି ଦେଖିବାକୁ ଗଲେ ବେଡରୁମରେ ଆପଣଙ୍କ ମୁଁ ଆଉ ଥରେ ମଧ୍ୟ ଚେକ୍ କରିଦଉଛି, ବେଡରୁମର ପୋଜିସନ ଆପଣଙ୍କର ବହୁତ ବଢିଆରେ ଆପଣଙ୍କର ରହିଛି। ତାପରେ ମେନ୍ ହଉଛି ସାଉଥ ୱେଷ୍ଟ କର୍ଣ୍ଣରରେ ବେଡରୁମ, ଯୋଉଟା କି ଆପଣଙ୍କର ମାଷ୍ଟର ବେଡରୁମ, ମୁରବୀ କକ୍ଷ ବୋଲି ଆମର କୁହାଯାଏ। ସେଇଟା ଆପଣଙ୍କର ମାନେ ଯିଏ ମେନ୍, ଯିଏ ହେଡ୍ ଅଫ the family, ସେ ବହୁତ ସୁନ୍ଦର ଭାବରେ ବହୁତ ମାନେ ମେଣ୍ଟାଲି ପ୍ରେସର ନେଇକି ଫ୍ୟାମିଲିଟାକୁ ଆପଣଙ୍କର ଆଗକୁ ବଢେଇବାକୁ ଆଉ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ହେଇଛି ଏଇ ମାଷ୍ଟର ବେଡରୁମଟା ଆପଣଙ୍କର।
आपने अभी मेरा बेडरूम देख लिया, ड्राइंग रूम देख लिया, आइए आपको किचन दिखाते हैं।
ନିଶ୍ଚିନ୍ତ ଭାବରେ ଦେଖିବି ମ୍ୟାଡାମ, ଆପଣ ତ ଏତେ ସୁନ୍ଦର ଆପଣଙ୍କର କୁକ୍ ଆଇଟମ ବୁକ୍ ଗୁଡାକ ରଖିଛନ୍ତି, ଯୋଉଟା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଥିରୁ ଜଣା ପଡୁଛି ଆପଣଙ୍କର କିଚେନ ବି କେତେ ସୁନ୍ଦର ହେଇଥିବ।
हाँ, मुझे कुकिंग बहुत पसंद है, बहुत अच्छा लगता है करने में।
ଆଚ୍ଛା, ତ ଦେଖିବା ଆପଣଙ୍କର କିଚେନଟା କେମିତି କଣ ରହିଛି।
आइए मैं किचन दिखाती हूँ और थोड़ा बताइए कि इसका वास्तु कैसा है।
ଆଚ୍ଛା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି କିଚେନଟା ଆପଣଙ୍କର। ଦେଖିନେବା ଆପଣଙ୍କର ଏନର୍ଜି ଲେଭେଲ କିଚେନର କେମିତି। ତ ମ୍ୟାଡାମ ବାସ୍ତୁ ଅନୁଯାୟୀ ତ ଆପଣଙ୍କର କିଚେନ ତ ବହୁତ ଭଲରେ ରହିଛି ଏବଂ ଡିରେକ୍ସନ ୱାଇଜ ମଧ୍ୟ ଆପଣଙ୍କର କିଚେନ ଠିକ ଠାକ ଜାଗାରେ ରହିଛି। ମୋଟାମୋଟି ଦେଖିବାକୁ ଗଲେ କିଚେନ ଆପଣଙ୍କର ବହୁତ ଭଲ ରହିଛି ଆପଣଙ୍କର। ତା ଛଡା ଆଲମିରାରେ କେତେ ସୁନ୍ଦର ସଜେଇକି ମଧ୍ୟ ଆପଣଙ୍କର ରଖିଛନ୍ତି।
ଯୋଉଟାକି ଆପଣଙ୍କର ବହୁତ ସୁନ୍ଦର, ମାନେ ସବୁ ଜିନିଷ ଆପଣଙ୍କର ବହୁତ ସୁନ୍ଦର, ଏତେ ସୁନ୍ଦର ସଜେଇକି ରଖିଛନ୍ତି, ମୁଁ କୌଣସି ୱାର୍ଡରେ ଏକ୍ସପ୍ଲେନ ବି କରିପାରୁନି। ତ ଆପଣଙ୍କର କିନ୍ତୁ ଗୋଟେ ପ୍ରୋବ୍ଲେମ ହେଲା ମ୍ୟାଡାମ, ଏଇଠି ଆପଣଙ୍କର କଣ ହେଇଛି, ଗ୍ୟାସ୍ ଚୁଲାଟା ଏଇଠି ମାର୍କ କରନ୍ତୁ, ଏଇଠି ଆପଣଙ୍କର ନେଗେଟିଭ ଦଉଛି, କାହିଁକି ନା ଆପଣଙ୍କର ତିନିଟା ଚୁଲା ସବୁବେଳେ ୟୁଜ୍ କରିବେ ନାହିଁ। ଚୁଲାଟା ଆପଣଙ୍କର ଆଇଦର ଦୁଇଟା ନଚେତ ନାହିଁ ଚାରିଟା।
हाँ, वैसा ही होता है, सब एक साथ नहीं होता है।
ହଁ, ତ ଆପଣଙ୍କ ତିନିଟା ଚୁଲା ଆକ୍ଚୁଆଲି କଣ ହୁଏ, ଏନର୍ଜି ଲେବୁଲକୁ କମେଇ ଦିଏ। ତିନିଟା ଚୁଲା ଆଟ୍ ଏ ଟାଇମ୍ ଜଳିଲେ ବି ଘର ପାଇଁ ବି ଭଲ ନୁହେଁ। ତେଣୁ ଆପଣଙ୍କର ସବୁବେଳ ପାଇଁ ଦିଟା ଚୁଲା ଲଗେଇବେ, ଗୋଟେ ଚୁଲାକୁ ବନ୍ଦ କରି ରଖିବେ। ନହେଲେ ଯଦି ଚେଞ୍ଜ ହେଇପାରୁଛି, ଏଟାକୁ 4 ବର୍ଣ୍ଣର ନେଇ ଆସିପାରିବେ, ନଚେତ ନାହିଁ 2 ବର୍ଣ୍ଣର ନେଇ ଆସିପାରିବେ। 3 ବର୍ଣ୍ଣରଟା ଆପଣଙ୍କର ଟିକେ ପ୍ରୋବ୍ଲେମ କରାଏ ବାସ୍ତୁ ଅନୁଯାୟୀ। ନଚେତ ଆପଣଙ୍କର ତ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି। ମ୍ୟାଡାମ, ମୁଁ ଏଇଠି ଆପଣଙ୍କର ଦେଖିଲି ଆପଣଙ୍କର ମାଇକ୍ରୋୱେଭ୍ ଆଉ ଆପଣଙ୍କର ଓଭନ ଦିଟାକ ଆପଣଙ୍କର ବହୁତ ଭଲ ପ୍ଲେସରେ ଅଛି। ଠିକ ଆପଣଙ୍କର ରୋଷେଇ ଘରର ଅଗ୍ନିକୋଣରେ ମଧ୍ୟ ଆପଣଙ୍କର ରହିଛି, ବହୁତ ଭଲ ରହିଛି। ଆପଣଙ୍କର ଏଇ ଜାଗାଟା ଆପଣଙ୍କର ବହୁତ ଭଲ ରହିଛି। ରୁମର ସାଜସଜ୍ଜା ଆପଣଙ୍କର ଯେମିତି ରହିବା କଥା କିଚେନଟା ଠିକ ସେଇଭଳିଆ ଭାବରେ ଆପଣଙ୍କର ରହିଛି। ମୋଟାମୋଟି ଦେଖିବାକୁ ଗଲେ କିଚେନଟା ଆପଣଙ୍କର ବହୁତ ଭଲ, ଆପଣଙ୍କର ପଜିଟିଭ ଭାଇବ୍ସ ମଧ୍ୟ ଦଉଛି। ମାତ୍ର ଆପଣଙ୍କର ଗୋଟେ କଥା ଏଠି ମୁଁ ଆପଣଙ୍କର ମାର୍କ କରିବି, ଆପଣଙ୍କର ଏଇଠି ନା ଆପଣଙ୍କର ଯୋଉ କଟିଂ ଛୁରୀ ଗୁଡାକ ଯୋଉ ରଖିଛନ୍ତି, ଏଇଟା ଆପଣଙ୍କର ଏଇ ଜାଗାରେ ରଖିବେନି। ଏଇ ଜାଗା ଏଇଟାକୁ ଆପଣଙ୍କର ସେଇଠି ନେଇଯାଆନ୍ତୁ, ନଚେତ ସେପଟକୁ ନେଇଯାଆନ୍ତୁ।
तो इसको कहाँ रखना चाहिए? ये साइड में रख सकते हैं?
ହଁ, ଏଇଠି ଆପଣଙ୍କର ରଖିପାରିବେ, କିନ୍ତୁ ହଁ ଚେକ୍ କରିଦଉଛି।
एक बार चेक कर लीजिए, ठीक है ये?
ଏଇଠି ଦେଖନ୍ତୁ।
हाँ,
ହଁ, କାହିଁକିନା ଏଇ ଜାଗାରେ ରଖିଲେ ନା ଆପଣଙ୍କର ସମସ୍ତଙ୍କ ସହିତ ରିଲେସନସିପ କଟ୍ ହେଇଯିବ, ତେଣୁ ଏଇଟାକୁ ଟିକେ ଆଭଏଡ କରିବେ। ନଚେତ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ରୋଷେଇ ଘର ତ ଆପଣଙ୍କର ବହୁତ ଭଲ ଅଛି, ପଜିଟିଭ ମଧ୍ୟ ରହିଛି। ଏଇଠି ରୋଷେଇ ଘରକୁ ଲାଗିକି ଡାଇନିଂ ରୁମ୍ ମଧ୍ୟ ଆପଣଙ୍କର ରହିଛି, ଯୋଉଟାକି ଆପଣଙ୍କର ଆଉ ରୋଷେଇ ଘର ଠାରୁ ଦୂରେଇକି ଆପଣଙ୍କର ରଖିଛନ୍ତି, ଯୋଉଟାକି ବହୁତ ଭଲ କଥା। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଘର ବହୁତ ସୁନ୍ଦର ସହିତ ରୋଷେଇ ଘର ଯୋଉଟାକି ଆପଣଙ୍କର ମେନ୍ ଏନର୍ଜିର ଲେବୁଲ ଯୋଉଟା ହାଇ କରେ, ସେଇଟା ଆପଣଙ୍କର ବହୁତ ଭଲରେ ରହିଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି।
thank you, thank you so much.
ଆଜ୍ଞା,
आप यहाँ आए और पूरा मेरा घर देखा। असल में हम लोग घर बनाए, सजाए सब कुछ, लेकिन कभी पता नहीं था कि वास्तु ठीक है या नहीं है, तो उसका एक कंफर्मेशन आपके पास मिला। So thank you very much. और जहाँ जहाँ आपने बोला कि चेंज करो तो मैं ज़रूर ट्राई करूँगी। सबसे ज़्यादा वो वरांडा में आपने बोला कपड़ा डाल दो, तो I will put a chick, maybe that will help. तो आज आपके साथ बहुत कुछ सीखने को मिला। Thank you very much.
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣଙ୍କ ଘରକୁ ଆସି ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଆପଣଙ୍କର ଏତେ ସୁନ୍ଦର ସ୍ପେସିୟସ୍ ଘର, ଆପଣଙ୍କର ଲାଇଟ୍ ଏୟାର ଯୋଉଟାକି ବାସ୍ତୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆପଣଙ୍କ ଘରେ ଆକ୍ଚୁଆଲି ଅଛି। ଯାହା ଛୋଟ ଛୋଟ ଜିନିଷ, ଯାହା ଟିକେ ବାସ୍ତୁ ଜନ୍ତୁ, ଯାହା ଟିକେ ବି ଭୁଲ ଅଛି, ତାକୁ ଟିକେ ଠିକ କରିବା ପାଇଁ ଟ୍ରାଏ କରିବେ। ନଚେତ ଆପଣଙ୍କ ଘର ତ ଆଗରୁ ବି ଏମିତି ବାସ୍ତୁ ଅନୁଯାୟୀ ବହୁତ ଠିକ ଠାକ ରହିଛି। ନିଜସ୍ୱ ମନ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର, କେତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ମଧ୍ୟ କରୁଛନ୍ତି ନିଜେ। ଆପଣ ନିଜେ ଜଣେ ଫ୍ୟାସନ ଡିଜାଇନର, ଇଣ୍ଟେରିୟର ଡିଜାଇନର। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ମଧ୍ୟ ବହୁତ ମାନେ ଇଣ୍ଟେରିୟର କରିବାକୁ ଆସୁଥିବେ ନିଶ୍ଚିତ। ମୁଁ ମଧ୍ୟ ନିଜ ଘର କଲେ ମଧ୍ୟ ଆପଣଙ୍କୁ ଇଣ୍ଟେରିୟର ଡିଜାଇନର ଭାବରେ ଡାକିବି।
Thank you, ये तो बहुत अच्छा हुआ।
ତ ବହୁତ ଭଲ ହେଇଛି ଆପଣଙ୍କର, ମାନେ ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ବାସ୍ତୁ ଅନୁଯାୟୀ ମଧ୍ୟ ଘର ଆପଣଙ୍କର ପ୍ରାୟ ଠିକ ଅଛି। କେବଳ ଛୋଟ ମୋଟ ଯୋଉଠି ବାସ୍ତୁ ଦୋଷ ଟିକେ ରହିଛି, ସେଇଟା ଆପଣ ଟିକେ ଦେଖିଦେବେ, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି ଆପଣଙ୍କ ଘର।
हाँ, thank you.
ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସି ପହଞ୍ଚି ଯାଇଥିଲୁ ବିନୀତା ମ୍ୟାଡାମଙ୍କ ଘରକୁ, ତାଙ୍କ ଘରର ବାସ୍ତୁ ଦେଖିଲୁ। ଯଦି ଆପଣଙ୍କ ଘରର ଯଦି ବାସ୍ତୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ମାତ୍ର ଏବେ ପାଇଁ ତ ବିଦାୟ ଦିଅନ୍ତୁ,